ଉପଭୋକ୍ତାଙ୍କୁ ଲାଗିଛି ବଡ଼ ଝଟକା। ବଜେଟ୍ ପରେ ପୁଣି ବଢ଼ିଛି ଏଲପିଜି ସିଲିଣ୍ଡର ଦାମ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ଫେବୃଆରୀ ମାସରେ କେତେ ରହିଛି ଏଲପିଜି ସିଲିଣ୍ଡରର ଦର। ରୋଷେଇ ଘରେ ମହଙ୍ଗା ମାଡ଼। ବଜେଟ୍ ପରେ ବଢ଼ିଛି ଏଲପିଜି ସିଲିଣ୍ଡରର ଦାମ। ପୁଣି ଥରେ ବୃଦ୍ଧି ପାଇଛି ଘରୋଇ ଗ୍ୟାସ୍। ତେବେ ଦେଶର ସବୁଠାରୁ ବଡ଼ ତୈଳ company Indian oil corporation limited LPG ବିତରଣ କମ୍ପାନୀ ଏହି ଦାମ ବୃଦ୍ଧି କରିଛି। ତେବେ ସିଲିଣ୍ଡର ପିଛା ଦାମ 25 ଟଙ୍କା ବଢ଼ିଛି, କିନ୍ତୁ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଦାମ 6 ଟଙ୍କା ହ୍ରାସ ପାଇଛି। ଏହା ପୂର୍ବରୁ ବ୍ୟାବସାୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ 19 କିଲୋଗ୍ରାମକୁ 190 ଟଙ୍କା ବୃଦ୍ଧି ପାଇଥିଲା। ସେହିପରି ଆଜି ପେଟ୍ରୋଲ ଓ ଡିଜେଲ ଦାମରେ ମଧ୍ୟ ବୃଦ୍ଧି ଘଟିଛି। ତେବେ ଏଲପିଜି ସିଲିଣ୍ଡର ପିଛା 25 ଟଙ୍କା ବୃଦ୍ଧି ପାଇବା ଫଳରେ ଏବେ ଦିଲ୍ଲୀରେ ସିଲିଣ୍ଡରର ଦାମ ରହିଛି 719 ଟଙ୍କା। ତେବେ ଉପଭୋକ୍ତାଙ୍କୁ 14 କିଲୋ ଓଜନର ଅଣ ସବସିଡି ଯୁକ୍ତ ଘରୋଇ ଗ୍ୟାସ୍ ସିଲିଣ୍ଡର ପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିବ। ତେବେ ଦର ବୃଦ୍ଧି ପରେ ଦିଲ୍ଲୀରେ 14 ଲିଟର ବିଶିଷ୍ଟ ସବସିଡି ଯୁକ୍ତ ରୋଷେଇ ଗ୍ୟାସ୍ ସିଲିଣ୍ଡରର ଦାମ 719 ଟଙ୍କା ହୋଇଛି। ସେହିପରି କୋଲକାତାରେ 745 ଟଙ୍କା 50 ପଇସା, ମୁମ୍ବାଇରେ 710 ଟଙ୍କା ଏବଂ ଚେନ୍ନାଇରେ 735 ଟଙ୍କା ପହଞ୍ଚିଛି। ତେବେ ଏହି ସିଲିଣ୍ଡରର ଦାମ ଜାନୁଆରୀ ମାସରେ 694 ଟଙ୍କା ଥିଲା, କିନ୍ତୁ ଏବେ ଏହାର ଦାମ ବଢ଼ିଛି। ତେବେ ନୂତନ ହାର ଆଜିଠାରୁ ତଥା ଫେବୃଆରୀ 4ରୁ ଲାଗୁ ହୋଇଛି। ତେବେ ଡିସେମ୍ବରରେ ଆଇଓସି ଘରୋଇ ଏଲପିଜିର ମୂଲ୍ୟ ଦୁଇଥର ବୃଦ୍ଧି ପାଇଥିଲା। ତେବେ 2 ଡିସେମ୍ବରରେ କମ୍ପାନୀ 50 ଟଙ୍କା ବୃଦ୍ଧି କରିଥିବା ବେଳେ 15 ଡିସେମ୍ବରରେ ପୁଣି 50 ଟଙ୍କା ବୃଦ୍ଧି କରିଥିଲା। ସୂଚନାଯୋଗ୍ୟ, ନୂଆବର୍ଷ ତଥା 2021ରେ ତୈଳ କମ୍ପାନୀମାନେ ଆଶ୍ୱସ୍ତିକର ଖବର ଦେଇଥିଲେ। ଗ୍ୟାସ୍ ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ କରାଯାଇନଥିଲା। କେବଳ ବାଣିଜ୍ୟିକ ସିଲିଣ୍ଡର ଦାମ 19 କିଲୋଗ୍ରାମ ପ୍ରତି 17 ଟଙ୍କା ବୃଦ୍ଧି କରାଯାଇଥିଲା। ଅନ୍ୟପଟେ ଲଗାତାର 7 ଦିନ ସ୍ଥିତି ରହିବା ପରେ ପୁଣି ଥରେ ଫେବୃଆରୀ 4ରେ ପେଟ୍ରୋଲ ଏବଂ ଡିଜେଲ ଦର ମୂଲ୍ୟ ରେକର୍ଡ ସ୍ତରରେ ପହଞ୍ଚିଛି। ତେବେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲର ଦର 35 ପଇସା ବୃଦ୍ଧି ପାଇ ଲିଟର ପିଛା 68 ଟଙ୍କା 65 ପଇସା ହୋଇଛି। ସେହିପରି ନଗରୀ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 34 ପଇସା ବୃଦ୍ଧି ପାଇ 93 ଟଙ୍କା 20 ପଇସା ଓ କୋଲକାତାରେ ଏହା 32 ପଇସା ବୃଦ୍ଧି ପାଇ ଲିଟର ପିଛା 88 ଟଙ୍କା 1 ପଇସା ହୋଇଛି। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ତୈଳର ସମ୍ପୂର୍ଣ୍ଣ ଦରର ଅପଡ଼େଟ୍ଟି ମିଳିପାରିଥିବ। ଯଦି ଭିଡ଼ିଓଟି ହେଲ୍ପ ହେଲା, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଅପଡ଼େଟ୍ ପାଇବା ପାଇଁ। ଦେଖା ହେବାକୁ ଭିଡ଼ିଓ ସହିତ। ନମସ୍କାର।